ପ୍ରକାଶ ପାଇଲା ଦଶମ ପର୍ଯ୍ୟାୟ ଫଟୋ ପ୍ରତିଯୋଗିତା ଫଳାଫଳ। ମୋ ଅନୁଷ୍ଠାନ ସାହିତ୍ୟ ସଂସଦ, ଆଳଦା, ଖଇରା, ବାଲେଶ୍ବର ଫେସବୁକ୍ ଗ୍ରୁପ୍ ଦ୍ୱାରା ଅନଲାଇନ୍ ଦଶମ ପର୍ଯ୍ୟାୟ ଫଟୋ ପ୍ରତିଯୋଗିତାର ଫଳାଫଳ ପ୍ରକାଶ ପାଇଛି। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରତିଯୋଗୀମାନେ ଭାଗ ନେଇ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିବାରେ ସକ୍ଷମ ହୋଇଛନ୍ତି। ଏଥର ଗଞ୍ଜାମ, ସୁନ୍ଦରଗଡ଼, ବାଲେଶ୍ୱର, କୋରାପୁଟ, କଟକ, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, ଭଦ୍ରକ, ମୟୂରଭଞ୍ଜ ଓ ମାଲକାନଗିରି ଜିଲ୍ଲାରୁ ମୋଟ 13 ଜଣ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରେ ମମତାରାଣୀ ଶତପଥୀ, ସୁସ୍ମିତା ମହାପାତ୍ର, ଯାଜ୍ଞସେନୀ ପଣ୍ଡା, ରୀତାଞ୍ଜଳି ଡାକୁଆ, ରମେଶ ନାୟକ, ଉଷାରାଣୀ ବେହେରା, ରଞ୍ଜିତା ସାହୁ, ଅନ୍ନପୂର୍ଣ୍ଣା ସାହୁ, ସଂଯୁକ୍ତା ସାହୁ, ରଞ୍ଜନ କୁମାର ନାୟକ, କନକଲତା ମହାନ୍ତି, ଦେବେନ୍ଦ୍ର ନାୟକ ଓ ଦେବାଶିଷ ନାୟକ ପ୍ରଭୃତ ଅନ୍ତର୍ଭୁକ୍ତ ଥିଲେ। ସେଥିମଧ୍ୟରୁ ସୁସ୍ମିତା ମହାପାତ୍ର ପ୍ରଥମ, ଅନ୍ନପୂର୍ଣ୍ଣା ସାହୁ ଦ୍ୱିତୀୟ ଓ ଦେବାଶିଷ ଜେନା ତୃତୀୟ ସ୍ଥାନ ଅଧିକାର କରି ସଫଳତା ଅର୍ଜନ କରିଛନ୍ତି। ସମସ୍ତ ଫଟୋଗୁଡ଼ିକୁ ସରସ୍ୱତୀ ପଣ୍ଡା ଯାଜପୁର, କୁମୁଦିନୀ ବେହେରା ଅନୁଗୁଳ, ମମତାମୟୀ ବିଶ୍ୱକଲ୍ୟାଣୀ ରାଉତ କେନ୍ଦୁଝର ଓ ସୁଜାତା ଦାସ ମହାନ୍ତି କଟକ ପ୍ରମୁଖ ମୋଟ ଚାରି ଜିଲ୍ଲାରୁ ଚାରି ଜଣ ସମୀକ୍ଷା କରିଥିଲେ। ଉକ୍ତ ଚାରି ଜଣଙ୍କ ସମୀକ୍ଷାକୁ ଆଧାର କରି ଅନୁଷ୍ଠାନର ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା ଫଳାଫଳ ଘୋଷଣା କରିଛନ୍ତି। ପ୍ରକାଶ ଥାଉକି, କଠିନ ଅଧ୍ୟବସାୟ ବଳରେ ଶୀର୍ଷ ସ୍ଥାନରେ ପହଞ୍ଚିବା ଲକ୍ଷ୍ୟ ସାଧନ ହୋଇଥାଏ। ତେଣୁ ଏ ଫଳାଫଳରେ କେହି ହତୋତ୍ସାହିତ ନ ହୋଇ ଅଂଶଗ୍ରହଣ କରିଚାଲନ୍ତୁ, ଦିନେ ନା ଦିନେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ବୋଲି ସମ୍ପାଦକ ସମସ୍ତ ପ୍ରତିଯୋଗୀମାନଙ୍କୁ ନିବେଦନ କରିଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ।